ଏ ମହାଶୟ ହେଉଛନ୍ତି ଦରବାରର ମାଳି। ୟାଙ୍କ ମୁହଁ ଦେଖିଲେ କୁଆଡ଼େ ଶୁଭ କାମ ଅଶୁଭ ହୋଇଯାଏ ବୋଲି ଲୋକ କୁହନ୍ତି।
ଆରେ, କିଏ ଅଛ କିରେ? କିଏ ଅଛ? ବହୁତ ଶୋଷ ହେଉଛି, କିଏ ଟିକେ ପାଣି ଦିଅ, ମୁଁ ପିଇବି। କିଏ ଶୁଣୁଛ ନା ନାହିଁ? ପାଣି, ପାଣି! କେହି ବୋଧେ ଏଠି ନାହାନ୍ତି। ପାଣି, ପାଣି! ଇଏ ତ ଆମ ମହାରାଜାଙ୍କର କଣ୍ଠସ୍ୱର। ମହାରାଜା ପାଣି ମାଗୁଛନ୍ତି, ମୁଁ ଯାଏ ଦେଖେ କ'ଣ ହେଲା ସେଠି। ମହାରାଜାଙ୍କର ଜୟ ହେଉ। ମହାରାଜ, ଏଠି କେହି ନାହାନ୍ତି, ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସିଛି। ଓହୋ, ବହୁତ ବହୁତ ଧନ୍ୟବାଦ। ଆରେ, ଏ ଲୋକଟା ଆମ ବଗିଚାର ମାଳି। ସମସ୍ତେ କହନ୍ତି ୟା ମୁହଁଟା ଦେଖିଲେ ଦିନଟା ଅଶୁଭ ହୋଇଯାଏ। ହେ ପ୍ରଭୁ, ଆଜି ଦିନଟା ମୋର ଶୁଭମୟ ହଉ। ମଣିମାଙ୍କର ଜୟ ହେଉ। ମଣିମା, ଗୋଟେ ଦୁଃଖଦ ସମାଚାର ଅଛି। ପଶ୍ଚିମକୁ ଆମ ସେନା ଯେଉଁ ଯାଇଥିଲେ, ପରାସ୍ତ ହେଇଯାଇଛନ୍ତି। ଆମର ବହୁତ ସେନା ମୃତାହତ ହେଇଛନ୍ତି। ମହାରାଜ, ଏମିତି ଆଗରୁ କେବେ ଆମ ସେନା ପରାସ୍ତ ହେଇନାହାନ୍ତି। ଆମ ସେନାକୁ ହରେଇବାର ଶକ୍ତି ଏ ଆଖପାଖରେ କାହାର ବି ନାହିଁ। ଏହେ, ଏଇଟା ତ ଗୋଟିଏ ଅଶୁଭ ସୂଚନା। ହଉ, ଠିକ୍ ଅଛି, ଆମ ସେନାକୁ ପୁଣି ସୁଦୃଢ଼ ହେବାକୁ ପଡ଼ିବ। ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ରାଣୀମାଙ୍କୁ ଔଷଧ ଦେଇଦେଇଛି, ତାଙ୍କ ଜ୍ୱର ଜଲ୍ଦି ଭଲ ହେଇଯିବ। ହଉ, ଠିକ୍ ଅଛି। ହେଲେ ରାଣୀ ମାଙ୍କୁ ଆଜି ଜ୍ୱର ହେବାକୁ ଥିଲା। ମହାରାଜ, ଏଇଟା ଜ୍ୱର, ଏଇଟା ରଜ ନୁହଁ ଯେ ମିଥୁନ ସଂକ୍ରାନ୍ତିରେ ପାଳନ କରାଯିବ। ଆମ ଶରୀରରେ କେତେବେଳେ ବି ଜ୍ୱର ଆସିଯିବ। ମହାରାଜାଙ୍କର ଜୟ ହଉ। ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ମହାରାଜ। ଆମ ଗାଁ ମନ୍ଦିରର ପୂଜକଙ୍କୁ ସର୍ପଘାତ କରିଛି, ଆଉ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ପୂଜକ ଜଣକ ବହୁତ ଭଲ ଲୋକ ଥିଲେ। ଆଜି ହିଁ ତାଙ୍କର ପ୍ରାଣବାୟୁ ଚାଲିଯିବାର ଥିଲା। ଆଜି ଦିନଟା ମୋ ପାଇଁ ବହୁତ ଅଶୁଭ ଖବର ନେଇକି ଆସୁଛି। ମନ୍ତ୍ରୀବର, ମୋତେ ଲାଗୁଛି ସେ ବଗିଚାର ମାଳି ଜଣକ ବହୁତ ଅଶୁଭ। ଆଜି ସକାଳୁ ମୁଁ ତାଙ୍କ ଅଶୁଭ ମୁଖକୁ ଦର୍ଶନ କଲି, ଯାହାଫଳରେ ଆଜି ଦକ୍ଷିଣାଞ୍ଚଳରେ ଆମ ସେନା ପରାସ୍ତ ହେଲା। ଆଜି ମହାରାଣୀଙ୍କୁ ଜ୍ୱର ହେଲା, ଆଉ ଏପଟେ ଆମ ମନ୍ଦିରର ପୂଜକଙ୍କୁ ସର୍ପାଘାତ ହେଲା। ତେଣୁ ମୁଁ ନିଷ୍ପତ୍ତି ନେଇଛି, ସେ ମାଳିଙ୍କୁ ଏ ରାଜ୍ୟରୁ ବାହାର କରିଦେବି। ମହାରାଜ, ମୁଁ ବି ସେ ମାଳି ବିଷୟରେ ଅନେକ ଲୋକଙ୍କ ଠାରୁ ଶୁଣିଛି। ତାଙ୍କୁ ତୁରନ୍ତ ଏ ରାଜ୍ୟରୁ ବାହାର କରାଯାଉ। ଆପଣ ଠିକ୍ କହିଲେ ମନ୍ତ୍ରୀବର। ଆଉ ସନାବାବୁ, ଆପଣ ତ ଏ ଦରବାରର ମୁଖ୍ୟ ପରାମର୍ଶଦାତା, ଆପଣ କ'ଣ ପରାମର୍ଶ ଦିଅନ୍ତୁ।
ବମ୍ ଚିକି ବମ୍ ଚିକି ବମ୍ ଚିକି ବମ୍ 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 ଚିକି ଚିକି। ମହାରାଜ, ସେ ମାଳି ଜଣକ ଆଜି କିମ୍ବା କାଲି ଏଠି କାମ କରୁନାହାନ୍ତି। ସେ ଦୀର୍ଘ 20 ବର୍ଷ ଧରି କାମ କରିଛନ୍ତି ମହାରାଜ।
ଦୀର୍ଘ 20 ବର୍ଷ ଧରି ଏ ରାଜ୍ୟ ଯେତିକି ଦୁଃଖ ପାଇଛି, ତାଠୁ କେତେ ଗୁଣା ସୁଖ ପାଇଛି। ଆଉ ଆଜି ମହାରାଣୀଙ୍କ ଦେହ ଖରାପ, ପୂଜାରୀଙ୍କ ମୃତ୍ୟୁ ଆଉ ଆମ ସେନାଙ୍କ ପରାସ୍ତ ଦେଖି ଆପଣ ମ୍ରିୟମାଣ ହେଇଯାଉଛନ୍ତି। ନାଇଁ, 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 ଆମ ଦରବାରରେ ଏସବୁ ବିଲକୁଲ ଶୋଭା ଦିଏନି। କ'ଣ ଆପଣ ଏକଥା ଜାଣନ୍ତି, ଆମ ରାଜ୍ୟରେ ଆଜି 208 ଜଣ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିଛନ୍ତି? ସେମାନେ କ'ଣ ବଡ଼ ହେଇକି ଏ ରାଜ୍ୟର ନାଁ କରିବେ ନାହିଁ?
ଆଉ ଆପଣ କହୁଛନ୍ତି ତା ମୁହଁ ଅଶୁଭ, କିନ୍ତୁ ସେ ଆଜି ସକାଳୁ ଆପଣଙ୍କ ମୁହଁ ଦେଖିଛି, ତାହେଲେ ତା ପାଇଁ ଅଶୁଭ କିଏ ହେଲା?
ବାଃ ସନାବାବୁ, ବାଃ, ଆପଣ ଠିକ୍ କଥା କହିଛନ୍ତି। ଆପଣ ମୋ ଆଖି ଆଜି ଖୋଲିଦେଲେ। ବାସ୍ତବରେ ମୁଁ ଅନ୍ଧବିଶ୍ୱାସର ଶିକାର ହେଇଯାଇଥିଲି। ଏ ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ସେଥିପାଇଁ ଆମେ କୌଣସି ଅନ୍ଧବିଶ୍ୱାସର ଶିକାର ହେବା ଅନୁଚିତ। ଏଇ ଶିକ୍ଷା ମୁଁ ଆଜି ତମଠୁ ପାଇଲି ସନାବାବୁ।